ଭୁବନେଶ୍ୱର ଜମି ରେଟ୍ ବଢ଼ିଗଲା ପରେ ଦୁନିଆ ଜାଲି। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ପିପିଲି, ଡେଲାଙ୍ଗ ଧରି ଏ ଚାରିପାଖ ଯାକ ଭୁବନେଶ୍ୱର ଖାଲି ଜାଲିଆତି, କୋଟି କୋଟି ଟଙ୍କା ଜାଲିଆତି। ଏଠି ସବରେଜିଷ୍ଟ୍ରାର ଯେ ରହୁଛି କୋଟିପତି ହେଇଯାଉଛି। ଏଇନା ଜଟଣୀ ଗୋଟେ ସବରେଜିଷ୍ଟ୍ରାର ଅଛି, ତେବେ ଯାହା ଦେବ ସେ ରେଜିଷ୍ଟ୍ରି କରିଦେବ। ମାନେ ପୁରା ଡ୍ରମ୍ ଖୋଲି ଦେଇଛି, ଗଦାଅ ନିଅ, ଗଦାଅ ନିଅ। ସରକାରଙ୍କୁ ବାରମ୍ବାର କହିଲେ ମଧ୍ୟ ତାଠୁ ବୋଧେ ମୋଟ ଅଙ୍କ ନେଉଛନ୍ତି, ତାର ବଦଳି ନାହିଁ, କିଛି ନାହିଁ। ଏ ଜମି ଜାଲିଆତିରେ ଭୁବନେଶ୍ୱର ଚାରିପାଖ ଯାଉ, ଜଟଣୀ ଫଟଣୀ ଆକ୍ରାନ୍ତ ଲୋକ ସବରେଜିଷ୍ଟ୍ରାର ଅଫିସରେ ଯାହା ମିଳେ ତା ରେଜିଷ୍ଟ୍ରି ହେଇଯାଉଛି।
ପୁଲିସ କାହିଁକି ନୀରବ ରହୁଛି?
କିଛି ପୁଲିସ କ'ଣ କରିବ? ପୁଲିସ କ'ଣ କରିବ? ଇନକ୍ୱାରି ହେବା ଦରକାର ଏଇଟା ଭେଜାଲ ବୋଲି। ଇନକ୍ୱାରି କରିବାକୁ ତ କେହି ଯାଉନାହାନ୍ତି, ପୁଲିସ କ'ଣ କରିବେ? ତେଣୁକରି ଭେଜାଲ କରି ଭୁବନେଶ୍ୱର ଚାରିପାଖ ଯାକ ଏକର ଏଇନା 5 କୋଟି, 7 କୋଟି। କିଏ ହାତ ମାରିବ? କିଏ ଯିବ ଇନକ୍ୱାରି କରିବା ପାଇଁ? କେହି ଯାଉନାହାନ୍ତି, କେହି ନାହାନ୍ତି। ମାନେ ଯେଉଁ ଯାହାକୁ କୁହାଯାଏ ଏ ଗୋଟେ କରପସନର ଗନ୍ତାଘର ହେଇଯାଇଛି ଭୁବନେଶ୍ୱର ତ ତହସିଲ, ଜଟଣୀ ତହସିଲ, ଖୋର୍ଦ୍ଧା ତହସିଲ। ସେ ଦିଅନ୍ତୁ, ମୁଁ ତ କହୁଛି ଦୁର୍ନୀତିରେ ସର୍ଦ୍ଦାର। ଏଇନା କରପସନ ବୁଡ଼ି ଯାଇଛି ସବରେଜିଷ୍ଟ୍ରାର ଅଫିସ ମାନଙ୍କରେ, ତହସିଲ ଅଫିସ ମାନଙ୍କରେ। ଅନୁସନ୍ଧାନ ହେବା ଦରକାର, ଆକ୍ସନ ନେବା ଦରକାର, ତାହେଲେ ଠିକ୍ ହେବ।